ବ୍ୟାଙ୍କର ଅତି ନିମ୍ନମାନର ସୁରକ୍ଷା ବ୍ୟବସ୍ଥା କାରଣରୁ ଯୋଡ଼ା ଅଗ୍ରଣୀ ଗ୍ରାମ୍ୟ ବ୍ୟାଙ୍କରେ ସକାଳ 10ଟା 30 ମିନିଟରେ ସ୍ପଷ୍ଟ ଦିବାଲୋକରେ ମୁହଁରେ ମଙ୍କି ମାସ୍କ ଲଗାଇ ପାଞ୍ଚ ଜଣ ଡକାୟତ ବ୍ୟାଙ୍କ ଭିତରେ ପଶି ବନ୍ଧୁକ ଦେଖାଇ କ୍ୟାସ୍ କାଉଣ୍ଟରରୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହିତ ଲକରରୁ ସୁନା ଅଳଙ୍କାର ଥିବା ଚାରି ପ୍ୟାକେଟ ନେଇ ଫେରାର। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ ଯୋଡ଼ା ବରୁଣେଇ ଗ୍ରାମ୍ୟ ବ୍ୟାଙ୍କରୁ ଗନ୍ଧାରୀ ଡକାୟତି ଗ୍ୟାଙ୍ଗ ଲୁଟି ନେଲେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ଚାରି ପ୍ୟାକେଟ ସୁନା ଗହଣା। ଯଦି ଦେଖିବା, ବ୍ୟାଙ୍କରେ ଡକାୟତ ସମୟରେ ସୁରକ୍ଷା କର୍ମୀ କରୁଥିଲେ କ'ଣ? ସୁରକ୍ଷା କର୍ମୀଙ୍କ ପାଖରେ ବନ୍ଧୁକ ଥାଇ ମଧ୍ୟ ପ୍ରତିବାଦକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏଠି ଯାହା ଜଣାପଡ଼ୁଛି, ଯୋଡ଼ା ଶାଖା ଗ୍ରାମ୍ୟ ବ୍ୟାଙ୍କର ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଢିଲା ଥିବାରୁ ଡକାୟତ ଗ୍ୟାଙ୍ଗ ଲୁଟି ନେଲେ ଲକ୍ଷାଧିକ ଟଙ୍କା ଆଉ ସୁନା। ଖବର ପାଇ ଯୋଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସବୁ ଦିଗରୁ ତଦନ୍ତ ଜାରି ରଖିଛି। ଆପଣ ଦେଖୁଛନ୍ତି ନୀଳଚକ୍ର ନ୍ୟୁଜ୍।